ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସମସ୍ତ ଚାଷୀ ଭାଇମାନଙ୍କୁ ମିଳୁଥିବା 2000 ଟଙ୍କା ପରିବର୍ତ୍ତେ ମିଳିବ ଏଥର 4000 ଟଙ୍କା। ତେବେ ଏହା ଆପଣଙ୍କୁ କେବେ ମିଳିବ, ତାହା ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଏପରି ଲେଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ପାଇପାରିବେ ଲେଟେଷ୍ଟ ଖବର। ପିଏମ୍ କିଷାନର ସମସ୍ତ ଜନହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ସମସ୍ତ ହିତାଧିକାରୀ 14ତମ କିସ୍ତିର ଲାଭ ପାଇପାରିବେ। ପ୍ରଥମରୁ ପିଏମ୍ କିଷାନ ବାବଦରେ ସରକାର ଦେଉଥିଲେ 2000 ଟଙ୍କା, କିନ୍ତୁ ସୂଚନା ଅନୁସାରେ 4000 ଟଙ୍କା ସରକାର ଯୋଗାଇ ଦେବେ। ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ପିଏମ୍ କିଷାନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ସମସ୍ତ ହିତାଧିକାରୀଙ୍କୁ ଯୋଗାଇ ଦେବେ 4000 ଟଙ୍କା, ଯାହାଦ୍ୱାରା ସମସ୍ତ ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରିବେ। ଯଦି ଆପଣଙ୍କ ପିଏମ୍ କିଷାନ KYC form ଠିକ୍ ନଥାଏ, ତାହେଲେ ଆପଣ ଏହାକୁ ଠିକ୍ କରି ନିଅନ୍ତୁ। ପିଏମ୍ କିଷାନ ଯୋଜନା ମାଧ୍ୟମରେ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ 4000 ଟଙ୍କା ପ୍ରଦାନ କରିବେ ସରକାର।